ବାଲେଶ୍ୱରରେ ପାଳିତ ହେଲା ଆନ୍ତର୍ଜାତିକ ମାଦକ ଦ୍ରବ୍ୟ ଦୁରୁପଯୋଗ ଏବଂ ଅବୈଧ ଚାଲାଣ ନିରୋଧ ଦିବସ। ସୁସ୍ଥ ସମାଜ ଗଠନରେ ଅନ୍ତରାୟ ସୃଷ୍ଟି କରୁଥିବା ନିଶା ରାକ୍ଷସର ମୂଳ ଉତ୍ପାଟନ ନିମନ୍ତେ ସବୁ ମହଲରୁ ପ୍ରୟାସ ପାଇଁ ଅତିଥିଙ୍କ ଆହ୍ୱାନ। ପ୍ରତିରକ୍ଷା ବିଭାଗର ଏକୀକୃତ ପରୀକ୍ଷଣ କେନ୍ଦ୍ର ଚାନ୍ଦିପୁରରେ ଅନୁଷ୍ଠିତ ହେଲା ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଏହି ପରମ୍ପରା ଆଗାମୀ ଦିନରେ ବଜାୟ ରହିବ ବୋଲି ଆଶାବାଦୀ ନିର୍ଦ୍ଦେଶକ। ଅନୁଷ୍ଠିତ ହେଲା ବାଲେଶ୍ୱର ଅଟୋରିକ୍ସା ସମନ୍ୱୟ ସମିତିର ଦ୍ୱିତୀୟ ବାର୍ଷିକୀ ସମ୍ମିଳନୀ। ଅତିଥି କହିଲେ, ଜନସାଧାରଣ ସ୍ୱାର୍ଥ ରକ୍ଷା ଦୃଷ୍ଟିରୁ ଅଟୋରିକ୍ସା ଚାଳକଙ୍କୁ ପ୍ରଶାସନିକ ସ୍ତରରେ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରିବା ଉଚିତ। କମର୍ସ ଷ୍ଟଡି ସେଣ୍ଟର ପକ୍ଷରୁ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଆନ୍ତର୍ଜାତିକ ମାଦକ ଦ୍ରବ୍ୟ ଦୁରୁପଯୋଗ ଏବଂ ଅବୈଧ ଚାଲାଣ ନିରୋଧ ଦିବସ 26 ତାରିଖ ଦିନ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବୁଧବାର ସକାଳେ ପ୍ରଜାପିତା ବ୍ରହ୍ମକୁମାରୀ ସ୍ପୋର୍ଟସ ହଷ୍ଟେଲ, ରୂପାୟନ, ମୋନା ଏବଂ ଅନ୍ୟାନ୍ୟ ସଂଗଠନର କର୍ମକର୍ତ୍ତାମାନଙ୍କୁ ନେଇ ଏକ ରାଲିର ଆୟୋଜିତ ହୋଇଥିଲା। ଏହି ରାଲିକୁ ଭାରପ୍ରାପ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା ମଙ୍ଗଳ ଅଧିକାରୀ ରାଜୀବ ଲୋଚନ ସାହୁ, ଜିଲ୍ଲା ସଂସ୍କୃତି ଅଧିକାରିଣୀ ସୁଶ୍ରୀ ମନସ୍ୱିନୀ ରାଉତ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ପରେ ପୂର୍ବାହ୍ନରେ ସ୍ଥାନୀୟ ସଦର ବ୍ଲକ ସମ୍ମିଳନୀ କକ୍ଷରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୁସ୍ଥ ସମାଜ ଗଠନରେ ଅନ୍ତରାୟ ସାଜିଥିବା ଅବୈଧ ନିଶା କାରବାରକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ନିଶା ସମ୍ପୂର୍ଣ୍ଣ ବନ୍ଦ କରିବା ସହ ଯୁବଗୋଷ୍ଠୀ ଏହି ନିଶା ରାକ୍ଷସଠାରୁ ଦୂରେଇ ରହିବା ନେଇ ସବୁ ମହଲରୁ ସଚେତନତା ସୃଷ୍ଟି ଏକାନ୍ତ ଆବଶ୍ୟକ ବୋଲି ସେ କହିଥିଲେ। ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଧରପଗଡ଼ କିମ୍ବା ଅବୈଧ ମାଦକ ଦ୍ରବ୍ୟ ଚାଲାଣ କ୍ଷେତ୍ରରେ କେବଳ ଅବକାରୀ କିମ୍ବା ପୋଲିସ ପ୍ରଶାସନର ଉଦ୍ୟମ ଯଥେଷ୍ଟ ନୁହେଁ, ବରଂ ଜନସହଯୋଗ ଅତ୍ୟନ୍ତ ଆବଶ୍ୟକ ବୋଲି କହିଥିଲେ। ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁବାସ ନିଆଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର ଭତ୍ରା ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ଆମର ଯେତେ ଜନଜାଗରଣ ବା ଜନସଚେତନତା ସୃଷ୍ଟି କରିବା, ନିଶା କବଳରୁ, ନିଶା ରାକ୍ଷସ କବଳରୁ ଆମର ଯୁବପିଢ଼ିକୁ ଦୂରରେ ରଖିବା, ଆମ ଦେଶକୁ ବଞ୍ଚାଇବା। ଆକ୍ଚୁଆଲି ଏଇଟା ହେଉଛି ଆମର International Day Against Drug Abuse। ଏଇଟା ମିଳିତ ଜାତିସଂଘ ପାଳନ କରୁଛି। 26 ଜୁନ୍ ହେଉଛି ପୃଥିବୀର ସବୁ ଜାଗାରେ ପାଳନ କରାହେଉଛି। ଦେଖାଗଲା ଯେ ନିଶା କବଳରେ ପୃଥିବୀର ପ୍ରାୟ କୋଟି କୋଟି ଲୋକ ମରୁଛନ୍ତି ନିଶାକୁ ସେବନ କରିକି। ତେଣୁ ତାକୁ କେମିତି ଦୂରେଇ ରହିବେ, ଏଇ ପ୍ରୋଗ୍ରାମ କରିବାର, ଗଭର୍ଣ୍ଣମେଣ୍ଟର ଏଇ ପ୍ରୋଗ୍ରାମ କରିବାର ମାନେ ହେଉଛି let us do awareness school, college, ଘରେ, ବାହାରେ ସମସ୍ତଙ୍କୁ, ଯେଉଁ ପିଲାମାନଙ୍କୁ କାଉନସେଲିଂ କରିକି ନିଶାଠାରୁ ଦୂରେଇ ରହିବା ଏବଂ ଦେଶକୁ ବଞ୍ଚାଇବା। ଯଦି ଆମେ ବର୍ତ୍ତମାନ ଯଦି ବୋଲ୍ଡ ଷ୍ଟେପ୍ ନେବାନି, ଯଦି ପିଲାଙ୍କ ଠାରୁ ଯଦି ଆମେ ଆୱାରନେସ୍ କ୍ରିଏଟ୍ କରିବାନି, ପିଲାଙ୍କୁ ଯଦି ବୁଝାଇବାନି, ତାହେଲେ ଆମ ଦେଶ ଭାସିଯିବ। ସେଥିପାଇଁ ଗୋଟେ ଜିନିଷ ହେଉଛି, ଏଇଟା ହେଉଛି International Day Against Drug Abuse। ପୃଥିବୀର ସବୁ କୋଣ ଅଣରେ ପାଳନ କରାଯାଉଛି, ଏଠି ବି ପାଳନ କରାଯାଉଛି। ଆୱାରନେସ୍ କ୍ରିଏଟ୍ କରିବା, ଜନଜାଗରଣ ସୃଷ୍ଟି କରିବା, ଲୋକଙ୍କୁ ବୁଝାଇବା, ପିଲାମାନଙ୍କୁ ବୁଝାଇବା, ଘରେ, ସ୍କୁଲରେ, କଲେଜରେ ପିଲାଙ୍କୁ ବୁଝାଇବା, ନିଶାଠାରୁ ଦୂରେଇ ରହିବା। This is the purpose. Drugs ଠାରୁ ଦୂରେଇ ରହିବା ମାନେ ସେ ନୋ ଟୁ ଡ୍ରଗ୍ସ।
ଅନ୍ୟମାନଙ୍କ ମଧ୍ୟରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମୋନା ବାଲେଶ୍ୱର ଶାଖାର ସଭାପତି ପ୍ରଭାକର ସାହୁ, ସାଧାରଣ ସମ୍ପାଦିକା ମମତା ମହାପାତ୍ର, ରୂପାୟନ ସଂଗଠନର ସମ୍ପାଦିକା ଶ୍ରଦ୍ଧାଞ୍ଜଳି ରାୟ ପ୍ରମୁଖ ଏଥିରେ ଉପସ୍ଥିତ ରହି ନିଶା ସେବନ ଏବଂ ତାର କୁପରିଣାମର ସାମାଜିକ, ଆର୍ଥିକ ଓ ସ୍ୱାସ୍ଥ୍ୟଗତ କ୍ଷତି ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ବିଶଦ ଭାବେ ଆଲୋଚନା କରିଥିଲେ।
ପିଲାମାନେ ସମସ୍ତେ ବି ଯେଉଁମାନେ ଯେତିକି ପୁଅ ଝିଅ ବସିଛନ୍ତି, ତାଙ୍କ ଭିତରୁ ଦେଖୁଥିବେ, ତାଙ୍କ ପରିବାର କେହି ନା କେହି ଗୁଟକା ଜରି ଖାଇବା, ସିଗାରେଟ ଟାଣିବା, ବିଡ଼ି ଟାଣିବା ଦେଖୁନଥିବ। ବୁଢ଼ା ବାପା, ମାନେ ମା ବହୁତ ସମୟରେ ଦେଖିବ, ବେଶୀ ଚାହା ପିଇବା, ଏସବୁ ଗୋଟେ ଗୋଟେ ନିଶା। ଯେମିତି ପାଠ ପଢିବା, ଭଲ ପାଠ ପଢିବା ନିଶା, ଭଲ ଖେଳିବା ଗୋଟେ ନିଶା, ଭଲ ଗୀତ ଗାଇବା, ଭଲ ନାଚିବା।
ପୂର୍ବରୁ ଆୟୋଜିତ ହୋଇଥିବା ପ୍ରବନ୍ଧ ଏବଂ ବକ୍ତୃତା ପ୍ରତିଯୋଗିତାରେ ବିଜୟ ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କୃତି ପ୍ରତିଯୋଗୀମାନଙ୍କ ମଧ୍ୟରେ ଯାଜ୍ଞସେନୀ ପାଣିଗ୍ରାହୀ, ଦେବସ୍ମିତା ବିନ୍ଧାଣୀ, ଶ୍ରଦ୍ଧାଞ୍ଜଳି ବିଶ୍ୱାଳ ଅନ୍ୟତମ। ପ୍ରତିଯୋଗୀମାନେ ଉଭୟ ବକ୍ତୃତା ଏବଂ ପ୍ରବନ୍ଧରେ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଭାବେ ପୁରସ୍କୃତ ହୋଇଥିଲେ। ଏହା ସହିତ ଉଲ୍ଲେଖନୀୟ ସେବା ନିମନ୍ତେ ଅବକାରୀ ଓ ପୋଲିସ ଅଧିକାରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏହା ବ୍ୟତୀତ ଅବାଧ ନିଶା କାରବାରକୁ ବିରୋଧ କରି ନିଶାମୁକ୍ତ ରାଜ୍ୟ ଗଠନ ପାଇଁ କାର୍ଯ୍ୟ କରୁଥିବା କେତେକ ସାମାଜିକ ସଂଗଠନକୁ ମଧ୍ୟ ଏଥିରେ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରତିରକ୍ଷା ବିଭାଗର ଏକୀକୃତ ପରୀକ୍ଷଣ କେନ୍ଦ୍ର ଆଇଟିଆର୍ ପକ୍ଷରୁ ଏକ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ଆୟୋଜନ କାର୍ଯ୍ୟକ୍ରମରେ ଆଇଟିଆର୍ର ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ ସମାଜ ପାଇଁ ରକ୍ତର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ରକ୍ତଦାନ ଭଳି ମହତ୍ କାର୍ଯ୍ୟ ପ୍ରତି ସବୁ ମହଲରୁ ଆଗ୍ରହ ପ୍ରକାଶ ପାଇଲେ ରକ୍ତର ଅଭାବରେ ଆଉ କାହାର ମୃତ୍ୟୁ ହେବ ନାହିଁ ବୋଲି ନିର୍ଦ୍ଦେଶକ ଡକ୍ଟର ଦାସ କହିଥିଲେ। ତେବେ ଆଇଟିଆର୍ କେବଳ କ୍ଷେପଣାସ୍ତ୍ର ପରୀକ୍ଷାରେ ନିଜକୁ ସୀମିତ ନ ରଖି ସମାଜ ସେବାକୁ ମଧ୍ୟ ପ୍ରାଥମିକତା ଦେଇଆସିଛି। ସମାଜସେବାର ଏକ ବଡ଼ ଉପାଦାନ ଭାବେ ନିୟମିତ ବ୍ୟବଧାନରେ ଏହିଭଳି ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ତେବେ ଏହିଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ବି ଏହିଭଳି ପରମ୍ପରା ବଜାୟ ରହିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଆଇଟିଆର୍ର ଆସୋସିଏଟ୍ ଡାଇରେକ୍ଟର ପିଜି ରାଉତରାୟ, ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଡି ଜଗଦେବ, ଆଇଟିଆର୍ ୱାର୍କର୍ସ କମିଟି ଅଧ୍ୟକ୍ଷ ସାଇଣ୍ଟିଷ୍ଟ ଏ କେ ସାହୁ, ମ୍ୟାନେଜମେଣ୍ଟ ସର୍ଭିସର ନିର୍ଦ୍ଦେଶକ ନୀଳାଦ୍ରି ରାୟ, ଗ୍ରୁପ୍ ଡାଇରେକ୍ଟର ଚିତ୍ତରଞ୍ଜନ ଓଝା, ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ମହେଶ କୁମାର ବିଶ୍ୱାଳ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତ ଦେଇ ଅନ୍ୟର ଜୀବନ ରକ୍ଷା କରୁଥିବା ଯୁବକ ଯୁବତୀମାନଙ୍କୁ ଦେବଦୂତ ବୋଲି କହିଥିଲେ। ରକ୍ତଦାତାମାନଙ୍କୁ ଅତିଥିମାନେ ଉତ୍ସାହିତ କରିଥିଲେ। ଏସ୍ କେ ରାଉତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଡାକ୍ତର ମହେଶ ବିଶ୍ୱାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କରିବାରେ ସକ୍ରିୟ ସହଯୋଗ କରିଥିଲେ। ଆଇଟିଆର୍ କର୍ମଚାରୀ ଏବଂ ଅଧିକାରୀମାନଙ୍କର ପରିବାର ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଏଥିରେ ରକ୍ତଦାନ କରିଥିଲେ। ବାଲେଶ୍ୱର ଅଟୋରିକ୍ସା ସମନ୍ୱୟ ସମିତିର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଏଥିରେ ଅଧ୍ୟକ୍ଷତା କରିଥିଲେ। ସାମ୍ପ୍ରତିକ ସ୍ଥିତିରେ ବାଲେଶ୍ୱର ସହରରେ ଅଟୋରିକ୍ସା ଚାଳକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଏବଂ ଏହାର ସମାଧାନ ସମ୍ପର୍କରେ ଶ୍ରୀ ପଣ୍ଡା ସୂଚନା ଦେଇଥିଲେ। ସିଟି ବସ୍ ଚଳାଚଳ ଯୋଜନା ବିଫଳ ହେବା ପରେ ବାଲେଶ୍ୱର ଜିଲ୍ଲାବାସୀଙ୍କ ପାଇଁ ଅଟୋ ରିକ୍ସା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଏହିଭଳି ସ୍ଥିତିରେ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଅଟୋରିକ୍ସା ଡ୍ରାଇଭରମାନଙ୍କର ପଞ୍ଜୀକରଣ ଏବଂ ପରିଚୟ ପତ୍ର ପ୍ରଦାନ, ଅଟୋ ଷ୍ଟାଣ୍ଡ ପାଇଁ ସ୍ଥାନ ନିରୂପଣ ଆଦି ପ୍ରସ୍ତାବ ଉପରେ ସଭାପତି ଶ୍ରୀ ପଣ୍ଡା ଗୁରୁତ୍ୱାରୋପ କରିଥିଲେ।
ବର୍ତ୍ତମାନ ହେଉଛି ବାଲେଶ୍ୱର ସହର ପାଇଁ ଯେହେତୁ ଏଠି ସିଟି ବସ୍ ବିଫଳ ହେଇଛି ବା ଏଠି ଚାଲିପାରୁନି, ସେଥିପାଇଁ ବିକଳ୍ପ ହେଉଛି ଜନସାଧାରଣଙ୍କ ପାଇଁ ବାଲେଶ୍ୱର ସହର ଏବଂ ତାର ଆଖପାଖରେ ପ୍ରାୟ 20 କିଲୋମିଟର ବ୍ୟାସାର୍ଦ୍ଧରେ ଲୋକଙ୍କର ଯିବା ଆସିବାର ଆବଶ୍ୟକତା ପଡ଼ୁଛି। ଧରନ୍ତୁ ବାଲେଶ୍ୱର ଜଣେ ଓହ୍ଲେଇଲା, ସେ ମେଡ଼ିକାଲ କଲେଜକୁ ଯିବ କିମ୍ବା ୟୁନିଭର୍ସିଟିକି ଯିବ ବା ସେ ଡାକ୍ତରଖାନାକୁ ଯିବ ବା ଅନ୍ୟ ଯେକୌଣସି ଜାଗାରେ ଯିବ, ବିଭିନ୍ନ ସ୍କୁଲ କଲେଜ ସବୁଗୁଡ଼ିକ ରହିଛି ଯେଉଁଗୁଡ଼ିକ, ସେଇଥିପାକୁ ଯିବାକୁ ହେଲେ ତାକୁ ଗୋଟେ ମାଧ୍ୟମ ଦରକାର। ସେଇଟା ହେଉଛି ବର୍ତ୍ତମାନ ବିକଳ୍ପ ଭାବରେ ଆଜି ଆଉ ରିକ୍ସା ନାହିଁ, ଆଜି ଅଟୋ ରିକ୍ସା। ଇଏ ଗୋଟେ ପଟର। ଅନ୍ୟ ପଟରେ ଆପଣ ଦେଖିବେ ଯେ ଯେହେତୁ ଆମ ସମାଜରେ ବର୍ତ୍ତମାନ ବେକାର ସମସ୍ୟା ଏତେ ଜୋର ବଢ଼ିଛି ଯେ ଲୋକମାନେ ବିକଳ୍ପ ଭାବରେ ପାଠ ପଢ଼ିଥିବା ପିଲା ତାଙ୍କର ଆତ୍ମସମ୍ମାନକୁ ରଖିବା ପାଇଁ, ଆତ୍ମନିର୍ଭରଶୀଳତା ପାଇଁ ସେମାନେ ଅଳ୍ପ ଟଙ୍କାରେ ଗୋଟେ ରିକ୍ସା ସେମାନଙ୍କୁ ଋଣରେ ମିଳିଯାଉଛି କିମ୍ବା ସେମାନେ ପଇସା ଦେଇକି ଆଣିପାରୁଛନ୍ତି। ସେଥିପାଇଁ ବହୁ ସଂଖ୍ୟାରେ ସେମାନେ ମଧ୍ୟ ଏଠିକି ଆସିକି ଚଳାଉଛନ୍ତି। ଆମେ ଯେଉଁ ଆଲୋଚନା କରୁଛୁ, ସେମାନଙ୍କର ନିରାପତ୍ତା, ସେମାନଙ୍କ ଭିତରେ ଏକ ସଂଗତତା ରହିବା ଦରକାର ଏବଂ ଯେଉଁଟା ରହିଛି ସାଧାରଣ ଯାତ୍ରୀମାନେ ଯେମିତି ଭାବରେ ବି ଏକ୍ସପ୍ଲଏଟେଡ୍ ନ ହୁଅନ୍ତୁ, ସେମାନଙ୍କ ନିରାପତ୍ତା ଦେଖାଯାଉ ଏବଂ ଯେଉଁମାନେ ଅଟୋ ରିକ୍ସା ବିଭିନ୍ନ ଜାଗାରେ ଯେଉଁ ଷ୍ଟାଣ୍ଡ କରିବା ପାଇଁ ଯେଉଁ ଅସୁବିଧା ହେଉଛି, ସେମାନଙ୍କ ସମ୍ପର୍କରେ ତାକୁ ଠିକ୍ କରିବା ଏବଂ ଜଣେ ଗୋଟେ କିଲୋମିଟର ପ୍ରତି ଜଣେ ଯାତ୍ରୀ ଯଦି ଯିବ, ୟୁନିଭର୍ସାଲ ସବୁ ଜାଗାରେ ବାଲେଶ୍ୱର ସହରରେ ଗୋଟେ ପ୍ରକାର ରେଟ୍ ରହିବ। ଏବଂ ଏଠି ଆପଣ ଜାଣିଛନ୍ତି, ବାଲେଶ୍ୱରକୁ ମଧ୍ୟ ବିଭିନ୍ନ ବାହାର ଲୋକ ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି, ସେମାନଙ୍କୁ ଠିକ୍ ଭାବରେ ମର୍ଯ୍ୟାଦା ଦିଆଯିବ ଏବଂ ତାଙ୍କୁ ଠିକ୍ ଜାଗାରେ ନେଇ ପହଞ୍ଚିବ। ଏଇ ଯାବତୀୟ କାର୍ଯ୍ୟଟା ଏଠି ଯେଉଁ ଏକ ବ୍ୟାପକ ଅଟୋ ରିକ୍ସା ଚାଳକ ବା ତାକୁ ଯିଏ ପରିଚାଳନା କରୁଛନ୍ତି ସେମାନେ ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗରେ ଏକ ଯୋଗସୂତ୍ର ସ୍ଥାପନ କରିବା ପାଇଁ ଆଜିକାର ଏଇ ଯେଉଁ ଆଲୋଚନା ଆମର ଚାଲିଛି।
ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ସହର ପାଇଁ ଅଟୋରିକ୍ସା ଚଳାଚଳର ଆବଶ୍ୟକତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଉଭୟ ଯାତ୍ରୀ ଏବଂ ଅଟୋରିକ୍ସା ଚାଳକମାନଙ୍କର ସୁବିଧା ପାଇଁ ପଞ୍ଜୀକରଣ, ପରିଚୟପତ୍ର ପ୍ରଦାନ ଏବଂ ଅଟୋ ଷ୍ଟାଣ୍ଡ ପ୍ରତିଷ୍ଠା ନିମନ୍ତେ ଆଗାମୀ ଦିନରେ ନିଶ୍ଚିତ ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ।
ତେବେ ଅଟୋରିକ୍ସା ଚାଳକମାନେ ସଂଗଠିତ ହୋଇ ଏହିଭଳି ସମ୍ମିଳନୀ ଆୟୋଜନ କରିବା ସବୁଠାରୁ ବଡ଼ ଉପଲବ୍ଧି ବୋଲି ଶ୍ରୀ ଚୌଧୁରୀ କହିଥିଲେ। କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କୁ ସେ ଶୁଭେଚ୍ଛା ଜଣାଇବା ସହ ସଂଗଠନର ଦୀର୍ଘ ଜୀବନ କାମନା କରିଥିଲେ।
ସେମାନଙ୍କ ଦୀର୍ଘଦିନ ଧରି କିଛି ଡିମାଣ୍ଡ ରହିଛି, ଯଥା ଅଟୋର ରେଟ୍ ଧାର୍ଯ୍ୟ କରିବା ଏବଂ ବିଭିନ୍ନ ଜାଗାରେ ତାଙ୍କର ଅଟୋ ଷ୍ଟାଣ୍ଡ କରିବା ପାଇଁ। ଏଗୁଡ଼ା ଉପରେ ଆମର କିଛି ବି ପଦକ୍ଷେପ ନିଆ ହେଇଛି ଏବଂ ତଥାପି କିନ୍ତୁ ଏଇଟା ସମ୍ପୂର୍ଣ୍ଣ ହେଇପାରି ନାହିଁ। ଆମର ଅଟୋର ଦର ଧାର୍ଯ୍ୟ କରିବା ପାଇଁ ଆମେ ବି ତା ଉପରେ କଥାବାର୍ତ୍ତା ଚାଲିଛି ଏବଂ ଆମର କେତେ ରେଟ୍ ହେବ, କ'ଣ ହେବ, ତା ଭିତରେ ବି ଆଲୋଚନା ଚାଲିଛି ଏବଂ ବହୁତ ଶୀଘ୍ର ନୂତନ ଜିଲ୍ଲାପାଳ ଯୋଗଦାନ କଲା ପରେ ଆମେ ତାପରେ ଗୋଟେ ଫାଇନାଲ କରି ଅତି ଶୀଘ୍ର ଗୋଟେ ନିଷ୍ପତ୍ତି ନେବୁ, ଯେଉଁଟାକି ଅଟୋବାଲାଙ୍କୁ ଏବଂ ଲୋକଙ୍କୁ, ଜନସାଧାରଣଙ୍କୁ ବି ସହାୟକ କରିବ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ଫାଇନାଲ କରାହେଇନାହିଁ। ତାପରେ ଯଦି ଆମେ କମିଂ ନେକ୍ସଟ କୋଅର୍ଡିନେସନ କମିଶନ ମିଟିଂରେ ତାକୁ ବସି ତାକୁ ଡିସାଇଡ୍ କରିବୁ, କେମିତି କେଉଁ ରେଟ୍ରେ କରିହେବ, କେମିତି କ'ଣ କରିହେବ, ତା ଉପରେ ଆମେ ନିଶ୍ଚିତ ଡିସିସନ୍ ନେବୁ।
ସଂଗଠନର ଉପଦେଷ୍ଟା ଯୁବ ନେତା ରଘୁନାଥ ଲେଙ୍କା ଏବଂ ଶ୍ରମିକ ନେତା ଶାନ୍ତନୁ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ସହରବାସୀଙ୍କ ଦୈନନ୍ଦିନ ଜୀବନଚର୍ଯ୍ୟାରେ ଅଟୋରିକ୍ସା ଏକ ଅଙ୍ଗ ହୋଇଯାଇଥିବା କହିଥିଲେ। ଜନସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିରୁ ଅଟୋରିକ୍ସା ଚାଳକମାନଙ୍କର ସୁବିଧା ପାଇଁ ପ୍ରଶାସନିକ ସ୍ତରରେ ଉଚିତ ପଦକ୍ଷେପ ନେବା ଉପରେ ସେମାନେ ଗୁରୁତ୍ୱାରୋପ କରିଥିଲେ। ତେବେ ସଂଗଠନକୁ ସୁଦୃଢ଼ କରିବା ସହ ହକ୍ ଆଦାୟ ପାଇଁ ସର୍ବଦା ସଂଗ୍ରାମ ଜାରି ରଖିବାକୁ କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଅଟୋରିକ୍ସା ସମନ୍ୱୟ ସମିତିର କାର୍ଯ୍ୟକାରୀ ସଭାପତି ପ୍ରେମରଞ୍ଜନ ପାତ୍ର ଏହି ସମ୍ମିଳନୀର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ସାଧାରଣ ସମ୍ପାଦକ ଉମାକାନ୍ତ ପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ସଂଗଠନର ସଦସ୍ୟ ପ୍ରକାଶ ମୁର୍ମୁ ଏବଂ ରାଜେନ୍ଦ୍ର ପାତ୍ର ଏଥିରେ ଯୋଗଦେଇ ଅଟୋରିକ୍ସା ଚାଳକମାନଙ୍କର ସମସ୍ୟା ସମ୍ପର୍କରେ ସୂଚନା ଦେଇଥିଲେ। ଶ୍ରମିକ ନେତା ନିକୁଞ୍ଜ ବସନ୍ତ ରାୟ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଜେନ୍ଦ୍ର ବେହେରା, ସୁଭାଷ ସିଂ, ନିରଞ୍ଜନ ସାହୁ, ପରମେଶ୍ୱର ଶିଅଳ ପ୍ରମୁଖ ସମସ୍ତ କାର୍ଯ୍ୟକୁ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ। ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସହରର ବୈରାମ ନଗରସ୍ଥିତ କମର୍ସ ଷ୍ଟଡି ସେଣ୍ଟର ପକ୍ଷରୁ ବୁଧବାର ଦିନ ସମ୍ବର୍ଦ୍ଧିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଇମା ଯୁକ୍ତ ଦୁଇ ବିଜ୍ଞାନ କଲେଜର ଚେୟାରମ୍ୟାନ୍ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଷ୍ଟଡି ସେଣ୍ଟରର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଉତ୍ତମ ପରିଚାଳନା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷାଦାନ ଏବଂ ଛାତ୍ରଛାତ୍ରୀମାନଙ୍କର କଠୋର ଅଧ୍ୟବସାୟ ଯୋଗୁଁ ଏହି ସଫଳତା ମିଳିପାରିଛି ବୋଲି ସେ କହିଥିଲେ। ଷ୍ଟଡି ସେଣ୍ଟରର ପରିଚାଳନା ନିର୍ଦ୍ଦେଶକ ଜ୍ଞାନରଞ୍ଜନ ମହାନ୍ତି ଏହି ସମ୍ବର୍ଦ୍ଧନା ପର୍ବରେ ଅଧ୍ୟକ୍ଷତା କରିବା ସହିତ ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଆଗାମୀ ଦିନରେ ବି ଏହି ସେଣ୍ଟର ତାର ଗୌରବ ବଜାୟ ରଖିବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଏହି ଇନଷ୍ଟିଚ୍ୟୁଟଟି 10 ବର୍ଷ ତଳେ ଆରମ୍ଭ କରିଥିଲି। ଗୋଟେ ଉଦ୍ଦେଶ୍ୟରେ ଆରମ୍ଭ କରିଥିଲି ଯେ ପିଲାମାନଙ୍କର କେମିତି ଫାଉଣ୍ଡେସନରୁ ମୁଁ ତାଙ୍କର ପାଠଟାର କନସେପ୍ଟଟାକୁ ବୁଝେଇକି କିଛି ଲାଇଫରେ ତାଙ୍କୁ ସେଲ୍ଫ ଡିପେଣ୍ଡେଣ୍ଟ କରେଇ ପାରିବି। ସେଥି ଉଦ୍ଦେଶ୍ୟରେ ମୁଁ କ'ଣ କରେ ନା, ପିଲାମାନଙ୍କର ପାଠ ପ୍ରତି ଆଗ୍ରହ ଥିବା ଲୋକମାନଙ୍କୁ କଣ୍ଟାକ୍ଟ କରିକି ତାଙ୍କ ପିଲାମାନଙ୍କୁ ସଂଗ୍ରହ କରିଥାଏ ଏବଂ ମୁଁ ପ୍ରତ୍ୟେକ ବର୍ଷ 15 ଜଣ ପିଲାଙ୍କୁ, ଯେଉଁମାନେ କି ଏଫ୍ଏମ୍ କଲେଜରେ ଆଡ଼ମିସନ୍ ନେଇଥାନ୍ତି, ସେଇମାନଙ୍କୁ ମୁଁ ପଢ଼େଇଥାଏ। ଏମିତି ମୋର ଟ୍ରାକ୍ ଗତ 10 ବର୍ଷ ହେଲା ଅଛି। କିନ୍ତୁ ଏଇ ବର୍ଷର ମୁଁ ଗୋଟେ ସମ୍ବର୍ଦ୍ଧନା ଉତ୍ସବ ଏଇଥିପାଇଁ କରୁଛି ଯେ ମୋର ଏଇଥରକ 15 ଜଣ ପିଲା ଏନରୋଲମେଣ୍ଟ ହେଇଥିଲେ, କିନ୍ତୁ ତା ମଧ୍ୟରୁ 14 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ସେ 14 ଜଣ ଯାକ ପିଲା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ କରିଛନ୍ତି। ଆକ୍ଚୁଆଲି ଆଜିକା ଡେଟ୍ରେ ଦେଖିବାକୁ ଗଲେ କଲେଜ ମାନଙ୍କରେ ଯେଉଁ ଏଜୁକେସନ୍ ସିଷ୍ଟମ ହେଇଛି, ସେଥିରେ ଟିଚରମାନଙ୍କୁ ବହୁତ କମ୍ ସମୟ ମିଳୁଛି ତାଙ୍କୁ କନସେପ୍ଟଟି ଧରାଇବାରେ। ସେଇଥିପାଇଁ ମୁଁ ଭାବିଲି ତାଙ୍କୁ ଯଦି କିଛି ଏକ୍ସଟ୍ରା କରିକୁଲାର, ଏକ୍ସଟ୍ରା ଏଫର୍ଟ ଦେଇକି, ମୁଁ ଆକ୍ଚୁଆଲି ସେଣ୍ଟରଟି ମୋର ଏଠି ପିଲାମାନଙ୍କୁ ରଖିକି ମୁଁ 24 ଘଣ୍ଟା ତତ୍ତ୍ୱାବଧାନରେ ପଢ଼େଇଥାଏ। ସେଇଥିପାଇଁ ମୁଁ ଭାବେ ଯେ ସେମିତି ଯଦି କରିପାରିବି, 24 ଘଣ୍ଟାରୁ ମୋର ଡେଲି ପିଲାଙ୍କ ପଛରେ ନିୟର ଆବାଉଟ୍ 10ରୁ 12 ଘଣ୍ଟା ପଢ଼େଇବାରେ ଯାଇଥାଏ। ମୁଁ ଭାବେ ଯେ ଏଇଟା ହିଁ ହେଲା ଗୋଟିଏ ରାସ୍ତା ଯାହାଦ୍ୱାରା ମୁଁ ପିଲାମାନଙ୍କର ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରିପାରିବି ଏବଂ ସେମାନେ ଭବିଷ୍ୟତରେ ନିଜ ଗୋଡ଼ରେ ଠିଆ ହେଇକି ଦୁନିଆରେ କମ୍ପିଟିସନରେ ଜିତିପାରିବେ।
ଷ୍ଟଡି ସେଣ୍ଟରର ନିର୍ଦ୍ଦେଶକ ବାସୁଦେବ ମହାନ୍ତି, ଗଗନଚନ୍ଦ୍ର ମହାନ୍ତି ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଷ୍ଟଡି ସେଣ୍ଟରରେ ପାଠ ପଢ଼ି ପରୀକ୍ଷା ଦେଇ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା 14 ଜଣ ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। 541 ନମ୍ବର ରଖି ଫକୀରମୋହନ କଲେଜର ଛାତ୍ର ଅଜିତ କୁମାର ନାୟକଙ୍କ ସମେତ 537 ନମ୍ବର ରଖିଥିବା ଛାତ୍ର ଉମାକାନ୍ତ କରଣ, 503 ନମ୍ବର ରଖିଥିବା ଦୁଷ୍ମନ୍ତ ଦଳେଇ, ଅକ୍ଷୟ କୁମାର ସାନ୍ତ୍ରା, ପ୍ରମୋଦ କୁମାର ଗୋଛାୟତ, ରଞ୍ଜନ କୁମାର ପତି, ସୌମ୍ୟରଞ୍ଜନ ମହାନ୍ତି, ପ୍ରମୋଦ କୁମାର ମଣ୍ଡଳ ପ୍ରମୁଖଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା।
ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସମେତ ବହୁ ଅଭିଭାବକ ଉପସ୍ଥିତ ଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।